ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଡିସେସ୍କୁ ସ୍ୱାଗତ। ଆଜି ମୁଁ ଝଟପଟ ଝାଲ ମୁଢ଼ି ବନେଇବି। ତ ଏଠି ଝାଲ ମୁଢ଼ି ବନେଇବା ପାଇଁ ମୁଁ ଏଠି ମୁଢ଼ି ନେଇଯାଇଛି ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଠି ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇଦେବି। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକିରେ ହିଁ ଲଙ୍କା ଗୁଣ୍ଡ ପକାଇବେ। ତାପରେ ମୁଁ ଏଇଠି ଜିରା ପାଉଡ଼ର ପକାଉଛି। ଆପଣ ଯଦି ଚାହିଁବେ ତାହେଲେ ଜିରାକୁ ଭାଜିକି ବି, ଜିରା ଭଜାକୁ ଗୁଣ୍ଡ କରିକି ବି ପକାଇ ପାରିବେ। ମୁଁ ଏଠି କାଟିକି କିଛି ଜିନିଷ ନେଇଛି, ସେଟାକୁ ହେଉଛି କାକୁଡ଼ି ଟିକେ କାଟିକି ନେଇଛି, ପିଆଜ ଟିକେ କାଟିକି ନେଇଛି, ଆଉ ଅଳ୍ପ ଗାଜର ଗ୍ରେଟ୍ କରି ନେଇଛି, ଟମାଟୋ ଗୋଟେ କାଟି ଦେଇଛି, ଆଉ ବିଲାତି କଞ୍ଚା ଲଙ୍କା କାଟି ଦେଇଛି, ଆଉ ଫାଳେ ଲେମ୍ବୁ ନେଇଛି। ତ ମୁଁ ଏଠି ସବୁ କଟା ହେଇଥିବା ଜିନିଷ ପକାଇଦେବି ୟା ଦେହରେ। ଆଉ ଏଠି ମୁଁ ଲେମ୍ବୁ ବି ଚିପୁଡ଼ି ନେଉଛି। ଫ୍ରେଣ୍ଡସ୍, ମୁଁ ଏଇ ମୁଢ଼ିର ନାଁ ଝଟପଟ ଝାଲ ମୁଢ଼ି ଏଥିପାଇଁ ଦେଇଛି, ଆପଣ ଏଇଟା ଝଟପଟ ଘରେ ପ୍ରିପେୟାର କରିପାରିବେ। ଆପଣଙ୍କର ଯାହା ବି ଜିନିଷ ଘରେ ଅଛି ତାକୁ ସବୁ ନେଇକି ଆପଣ ପ୍ରିପେୟାର କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଇଠି ସୋରିଷ ତେଲ ଆଉ ଧନିଆ ପତ୍ର ଓମିଟ୍ କରିଦେଇଛି, କାହିଁକିନା ମୋ ପାଖରେ ଆଭେଲେବୁଲ୍ ନଥିଲା। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ଆଉ ଧନିଆ ପତ୍ର ଥିବ ତାହେଲେ ଡେଫିନେଟଲି ଆଡ଼୍ କରିବା, ଏଥିରେ ବହୁତ ଟେଷ୍ଟ ଆସିବ ଆର। ଏବେ ମୁଁ ଏ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବି। ଘରେ ତ ଆମେ ସମସ୍ତେ ପ୍ରାୟ ବନଉଛେ ଝାଲ ମୁଢ଼ି, ଆପଣମାନେ ବି ବନଉଥିବେ। ତ ମୁଁ ଭାବିଲି କି ମୁଁ କେମିତି ବନଉଛି ଆଉ ଟିକେ ନାକୁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ଏଇଟା ବି ଟ୍ରାଏ କରନ୍ତୁ, ଏମିତି ବି ବନେଇକି ବହୁତ ଟେଷ୍ଟ ଲାଗିବ ଏଇଟା ଆପଣଙ୍କୁ। ତାପରେ ମୁଁ ଏଇଠି ଟିକେ ସେଉ ଆଡ଼୍ କରି ନେଉଛି। ଏ ସେଉକୁ ମୁଁ ଟିକେ ଗୋଳେଇ ନେବି ୟା ଦେହରେ। ଏବେ ଆମର ଝାଲମୁଢ଼ି ବନିକି ରେଡ଼ି ହେଇଗଲାଣି। ମୁଁ ଆକୁ ଟିକେ ଗାର୍ନିସ୍ କରିଦେଉଛି। ଏ ସେଉଟାକୁ ମୁଁ ଟିକେ ଗୋଳେଇ ନେବି। ଆପଣଙ୍କ ପାଖରେ ଯଦି ରାଗ ମିକ୍ସଚର୍ ଅଛି, ମିକ୍ସ ମିକ୍ସଚର୍, ଆପଣ ସେଇଟା ବି ପକାନ୍ତୁ ଆ ଦେହରେ, ବହୁତ ଟେଷ୍ଟି ଲାଗିବ। ତ ଏଠି ମୁଁ ଆଉ ଟିକେ ସେଉରେ ଆକୁ ଗାର୍ନିସ୍ କରିନେଉଛି। ଏଠି ଆପଣଙ୍କ ପାଖରେ ଯଦି ବାଦାମ ଅଛି ତାହେଲେ ଭାଜିକି ଆଡ଼୍ କରନ୍ତୁ। ମୁଁ ଏଠି ବାଦାମଟି ନେଇଛି ଆଉ ଏଠି ମୁଁ କଳା ଲୁଣ ପକାଇ ଦେଉଛି। ଆପଣଙ୍କ ସ୍ୱାଦ ଅନୁସାରେ ଟିକେ କଳା ଲୁଣ ବି ପକାନ୍ତୁ, ଏଥିରେ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଝାଲମୁଢ଼ି ବନିକି ପୁରା ରେଡ଼ି ହେଇଗଲା। ଆପଣ ଏଟାକୁ ସନ୍ଧ୍ୟାବେଳେ ସ୍ନାକ୍ସ ସହିତ ବନେଇକି ଖାଇପାରିବେ ସ୍ନାକ୍ସ ଭାବରେ। ତ ଆପଣ ଏଇଟା ବନେଇକି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋର କମେଣ୍ଟ ବକ୍ସରେ ମୋତେ ଜଣାଇବା ପାଇଁ ଜମା ବି ଭୁଲନ୍ତୁନି। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜିର ମୋର ରେସିପି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।